ନମସ୍କାର, ଜୟ ଜଗନ୍ନାଥ। ବାର୍ଷିକ ରାଶିଫଳ 2025ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ଆମେ 8ଟି ରାଶିର ବାର୍ଷିକ ରାଶିଫଳ 2025 ବିଷୟରେ ଅବଗତ ହୋଇସାରିଛନ୍ତି। ବର୍ତ୍ତମାନ ବାକି ରହିଲା ଶେଷ 4ଟି ରାଶି ଧନୁ, ମକର, କୁମ୍ଭ, ମୀନ। ବାର୍ଷିକ ରାଶିଫଳ ଜଣାଇବା ପାଇଁ, ଆମ ସହିତ କଥା ହେବା ପାଇଁ, ଆପଣ ସମସ୍ତଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡ଼ଃ ପ୍ରମୋଦ ପାତ୍ର। ସାର୍ଙ୍କୁ ସ୍ୱାଗତ କରିବା ଏବଂ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
12ଟା ରାଶି ମଧ୍ୟରୁ ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମରେ ଆମେ 8ଟି ରାଶି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପୂର୍ବାପର ସମ୍ବନ୍ଧରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ଉପନୀତ। ଆଉ ରହିଲା 4ଟି ରାଶି ଆଜ୍ଞା, ଧନୁ, ମକର, କୁମ୍ଭ, ମୀନ। ଠିକ୍ ସେହିପରି ଏମାନଙ୍କର ବି ଚାରି ଚାରିଟି ନକ୍ଷତ୍ର। ଧନୁ ରାଶିରେ ନକ୍ଷତ୍ର ହେଲେ 19/9 ମୂଳା ନକ୍ଷତ୍ର ଧନୁ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁ ରାଶି, ଜନ୍ମ ବେଳକୁ ରବି ମହାଦଶା। ଏଇ ଯେଉଁ ନକ୍ଷତ୍ର ଆଉ ରାଶି ବିଷୟରେ ଆମେ ଆଲୋଚନା କରୁଛେ, ମୁଁ ମନେ ପକାଇ ଦେଇପାରେ, ଯେହେତୁ ଇଏ ଭାରତୀୟ ଜ୍ୟୋତିଷ ଶାସ୍ତ୍ର, କିନ୍ତୁ ଆମେ କହୁଛେ ଇଂରାଜୀ ନୂଆବର୍ଷ, western countries America, Japan, China, Singapore, ଆପଣ ପୃଥିବୀରେ ବୁଲି ଦିଅନ୍ତୁ। ମୁଁ ଅତି କମ୍ରେ 10-12 ଥର ଆମେରିକା ଯାଇଛି, ବିଭିନ୍ନ କନଫରେନ୍ସରେ ମୁଁ ଆଟେଣ୍ଡ ବି କରିଛି ଇଣ୍ଟରନ୍ୟାସନାଲର। ଗଲା ବର୍ଷ ମଧ୍ୟ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଥିଲି Los Angeles, Las Vegas, Washington DC. ମୁଁ ଦେଖିଛି ସେଠି ୱେଷ୍ଟର୍ଣ୍ଣ କଲଚର ହେଲେ ମଧ୍ୟ, ପାଶ୍ଚାତ୍ୟ ଜ୍ୟୋତିଷ ହେଲେ ମଧ୍ୟ ତାଙ୍କର ନକ୍ଷତ୍ର ନାହିଁ, କେବଳ ରାଶିଫଳ, ବାର୍ଷିକ ରାଶିଫଳ ଜାନୁଆରୀ 1ରୁ ଡିସେମ୍ବର 31। କିନ୍ତୁ ହିନ୍ଦୁ ସଂସ୍କୃତି ସଭ୍ୟତା ସେମାନେ ଆମଠୁ ଶିଖିଛନ୍ତି, ଆମେ ତାଙ୍କଠୁ ଶିଖିନେ। ଯେହେତୁ କି ନକ୍ଷତ୍ରକୁ ଆମେ ଆଲୋଚନା ଯଦି କରିବା, ମହାଦଶାକୁ ଗାଣିତିକ ହିସାବ ନିକାଶ କରିବା। 19/9 ହେଲେ ମୂଳଧନୁ, 20/9 ହେଲେ ପୂର୍ବଷାଢ଼ ଧନୁ, 21/9 ହେଲେ ଉତ୍ତରଷାଢ଼ ଧନୁ। ହେଲା ନମ୍ରତା, ନୀରବତା, ସରଳତା ବେଳେବେଳେ ତାଙ୍କ ପାଇଁ ଦୁର୍ବଳତା ହେଇଯାଏ। ଯଦି ଆମେ ହିସାବ ନିକାଶ କରିବା, ଏଇ ଇଂରାଜୀ ନୂଆବର୍ଷ 2025 ଗ୍ରହମାନଙ୍କ ସ୍ଥିତି ପ୍ରଥମ ଫେଜ୍ ଆଜ୍ଞା। କାହିଁକିନା ଆମେ ଯଦି ଗ୍ରହ ବିଷୟରେ ଆଲୋଚନା କରିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ବର୍ଷଟା ଯାକ ଗୋଟାଏ ଜାଗାରେ ଗ୍ରହ ନାହାନ୍ତି। ଧନୁରାଶି ପାଇଁ ଶନି ଶୁଭ, କିନ୍ତୁ 30/9, 30/3/2025 ଠାରୁ ଯେତେବେଳେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଯିବେ, ଧନୁରାଶି ପାଇଁ ଚତୁର୍ଥ ହେଇଯିବେ, ଶୁଭର ମାତ୍ରା କମିଯିବ। ବୃହସ୍ପତି କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଧନୁ ରାଶି ପାଇଁ ବୃହସ୍ପତି ସପ୍ତମ ହେବେ। କାହିଁକିନା 15/5/2025 ତାରିଖ ଦିନ ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ 13 ମାସ ପାଇଁ ମିଥୁନ ରାଶି ସଞ୍ଚାର କରିବେ, ଫଳରେ ସପ୍ତମ ହେଲେ। ଠିକ୍ ସେହିପରି ରାହୁ ଆଉ କେତୁ ଗୋଟେ ଘରକୁ ଦେଢ଼ ବର୍ଷ ରୁହନ୍ତି, ସଞ୍ଚାର କରନ୍ତି। 18/5/2025 ତାରିଖ ଦିନ ରାହୁ କୁମ୍ଭ ରାଶିକୁ ସଞ୍ଚାର କରିବେ। କୁମ୍ଭ ରାଶି ହେଲା ରାହୁଙ୍କର ମୂଳ ତ୍ରିକୋଣ ଗୃହ। ଠିକ୍ ସେହିପରି ରାହୁ ହେଲା ଡ୍ରାଗନ୍ସ ହେଡ୍, କେତୁ ହେଲା ଡ୍ରାଗନ୍ସ ଟେଲ୍। କେତୁ ରହିବେ ସିଂହ ରାଶିରେ। ଯଦି ହିସାବ ନିକାଶ କରିବା, ଯଦିଓ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧନୁରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ ଯେତେବେଳେ ଶନି କୁମ୍ଭରୁ ମୀନକୁ ସଞ୍ଚାର କରିଯିବେ। କିନ୍ତୁ ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। 18/5/2025 ତାରିଖ ଦିନ ରାହୁ ମୂଳ ତ୍ରିକୋଣ ଭାବରେ କୁମ୍ଭ ରାଶିକୁ ସଞ୍ଚାର କରିବେ। ଧନୁ ରାଶି ପାଇଁ ତୃତୀୟ ହେବେ, ବିକ୍ରମ ସ୍ଥାନ ରହିବେ, ସାହସିକ ପଦକ୍ଷେପ ନେବେ।
ସାହସିକ ପଦକ୍ଷେପ ନେଲେ ମଧ୍ୟ ଯେହେତୁ କି ଶନି ଚଳନ ହେଇଯାଇଛନ୍ତି, ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। 19/9 ମୂଳା ଧନୁ ପାଇଁ, 20/9 ପୂର୍ବଷାଢ଼ା ଧନୁ ପାଇଁ, 21/9 ଉତ୍ତରାଷାଢ଼ା ଧନୁ ପାଇଁ। କିନ୍ତୁ କୌଣସି ପ୍ରକାର କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଧନୁରାଶି ବ୍ୟକ୍ତିବିଶେଷମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ନା କାହିଁକି, ବାଣିଜ୍ୟ କୁହନ୍ତୁ, ବ୍ୟବସାୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ପରୀକ୍ଷା କୁହନ୍ତୁ, ସାକ୍ଷାତକାର କୁହନ୍ତୁ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କୁହନ୍ତୁ, ନୂତନ ବାଣିଜ୍ୟ ବ୍ୟବସାୟ କରନ୍ତୁ, ପ୍ରଥମେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ପରିଶେଷରେ ଆଶା ବାସ୍ତବତାରେ ପରିଣତ ହେବ। God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଘାତ ପ୍ରତିଘାତ ଭିତରେ ଗତି କରିବେ, କିନ୍ତୁ ପରିଶେଷର ଫଳାଫଳ ଅଧିକ ପରିଶ୍ରମ କରିବେ, କିନ୍ତୁ କମ୍ ପାରିଶ୍ରମିକ ମିଳିବ। ଶାରୀରିକ ଅସୁସ୍ଥତା କଥା ଦେଖିବା, ଯଦି ଆକୁ ଭଲ ଭାବେ ଆଲୋଚନା କରିବେ, ଅଣ୍ଟା, ପିଠି, ଗଣ୍ଠି, ପାଦ ଜନିତ ରୋଗରେ ଆକ୍ରାନ୍ତ ହେବେ, କିନ୍ତୁ ଶଯ୍ୟାଶାୟୀ ହେବେ ନାହିଁ, କିନ୍ତୁ ରୋଗରୁ ମୁକ୍ତ ହେବେ ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ। କୌଣସି ଯୋଜନାକୁ କାର୍ଯ୍ୟକାରୀ କଲାବେଳେ ତରବର ଭାବରେ କିଛି ନେବେ ନାହିଁ, ବିପଦର ସମ୍ମୁଖୀନ ହେବେ। ପେସେନ୍ସ ଦରକାର। ପରୀକ୍ଷା ନିରୀକ୍ଷା କରିବେ, ପାଞ୍ଚ ଲୋକକୁ ପଚାରିବେ, ପରାମର୍ଶଦାତା କିମ୍ବା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଅନୁଭୂତିଶୀଳଙ୍କର ଉପଦେଶ ପ୍ରକାର ହିଁ କାର୍ଯ୍ୟକାରୀ କରିବେ। ଫଳରେ ପ୍ରଥମେ ବିପଦର ସମ୍ମୁଖୀନ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ମାଙ୍ଗଳିକ କାର୍ଯ୍ୟ କଲାବେଳେ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। କାରଣ ଧନୁରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରାର ସମ୍ମୁଖୀନ ହେବେ। ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଏପରିକି ବ୍ୟତିବ୍ୟସ୍ତ ହେବେ ନାହିଁ, ଭୟଭୀତ ହେବେ ନାହିଁ। ନିର୍ବନ୍ଧ ନେଗୋସିଏସନ୍ କରିଥିବେ, ମୁଦି ଦେଇଥିବେ, ଫେରସ୍ତ ବି ନେବେ, ଟିକେ ଅପମାନିତ ହେବାକୁ ପଡ଼ିବ। ଏଣୁ ସବୁ କଥାରେ ରିଷ୍ଟ ଖଣ୍ଡନ ପାଇଁ ଯେଉଁ ବ୍ୟକ୍ତି ବାହା ହେବେ ବା ଯେଉଁ ବ୍ୟକ୍ତିଙ୍କୁ ଯିଏ ବିବାହ ବା କନ୍ୟାଦାନ କରିବ, ସେମାନେ ଶିବ ମନ୍ଦିରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଟିକେ ଜଳାଭିଷେକ କରିବେ। ଜଳାଭିଷେକ, ରୁଦ୍ରାଭିଷେକ ନୁହଁ, ଖର୍ଚ୍ଚାନ୍ତ। କାହିଁକି ଜଳାଭିଷେକ କହିଲି? ଶିବଙ୍କର ହଜାରେ ନାଁ ଭିତରେ ଏକ ଅତ୍ୟନ୍ତ ପ୍ରିୟ ନାମ ହେଲା ଆଶୁତୋଷ, ଯିଏ ଅଳ୍ପରେ ସନ୍ତୋଷ। ଜଳାଭିଷେକ 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ସେଇ ବ୍ୟକ୍ତି ବିଶେଷଙ୍କ ନାମକୁ ଉଚ୍ଚାରଣ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ପଢ଼ିବା ହେଲା ସାଦା, କ୍ଷଠୁ ଓଲଟେଇକିରି ପଢ଼ିବା ହେଲା ସମ୍ପୁଟକ। ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ ମନ୍ତ୍ର ଡାକିବି, ଆପଣମାନେ ରେକର୍ଡ଼ କରିପାରିବେ, ଲେଖିପାରିବେ, ଜଳାଭିଷେକ କରିବେ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମାಂ ମୋଚୟ ମୋଚୟ ଇମାಂ କୀଳୟ କୀଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ ଆଜ୍ଞା। ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ବଧ। ବିଶ୍ୱାସର ସହିତ ଜଳାଭିଷେକ କରିବେ, ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ପ୍ରଥମେ ଘାତ ପ୍ରତିଘାତ ଦେଇ ଗତି କରିବେ, ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଧନୁ ରାଶି। ତାପର ରାଶି ମକର ରାଶି। ଧନୁ ରାଶି ପରେ ମକର ରାଶି ତିନୋଟି ନକ୍ଷତ୍ର ହେବ। 21/10 ଉତ୍ତରାଷାଢ଼ ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। କାହିଁକି ମୁଁ ଆପଣଙ୍କୁ କହିଲି ମକର ରାଶି କଥା? ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଭାବରେ ଧୃତ, ଚତୁର। ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସୌଭାଗ୍ୟବଶତଃ ମକର ରାଶି ପାଇଁ ଆଜି ଆମେ ଆଲୋଚନା କରୁଛେ ଇଂରାଜୀ ନୂଆବର୍ଷ କଥା। ସେ ଭଲ ସମୟ ଆରମ୍ଭ ହେଇସାରିଛି। 1/5/2024 ବୁଧବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ, ଉପାର୍ଜନର କାରକ ଗ୍ରହ ବୃହସ୍ପତି ବୃଷ ରାଶିରେ ଅବସ୍ଥାନ କରିଛନ୍ତି 13 ମାସ ପାଇଁ, ମାନେ 15/5/2025 ପର୍ଯ୍ୟନ୍ତ ରହିବେ। ପଞ୍ଚମ ବୃହସ୍ପତି ହେଲେ ସୌଭାଗ୍ୟବଶତଃ ମକର ରାଶିରେ ଏତେ ଭଲ ଚାଲୁଛି। ପୁଣି ଆପଣ ଦେଖିବେ 30/3/2025 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ଶନି ମଧ୍ୟ କୁମ୍ଭରୁ ମୀନ ରାଶିକୁ ଯିବେ। ତୃତୀୟ ଶନି ହେବେ, ଅତ୍ୟନ୍ତ ଶୁଭ ଫଳ ଦେବେ। ବହୁ ଭାବରେ ବହୁ ଲୋକ ବହୁ ପ୍ରକାର ଉପସ୍ଥାପନା କରୁଛନ୍ତି, କିନ୍ତୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ସାଢ଼େ ସାତି ଶନି କାହାକୁ କୁହାଯାଏ? ରାଶିଠାରୁ 2 ବର୍ଷ 6 ମାସ ଲାଖେ ପ୍ରଥମ ହେଲା ଦ୍ୱାଦଶ, ତାପରେ ଲଗ୍ନ ପ୍ରଥମ, ଦ୍ୱିତୀୟ, 2 ବର୍ଷ 6 ମାସ ଲାଖେ ତିନୋଟି ଘର ହେଲେ 7 ବର୍ଷ 6 ମାସ। କାହିଁକି ନାହିଁ ମୁଁ କହିଲେ ଆପଣମାନେ ବିଶ୍ୱାସ କରିବେ ନାହିଁ ଆଜ୍ଞା। ଆପଣ କୁଣ୍ଡଳୀ ଦେଖିଦେବେ, ରବି ଆଉ ଚନ୍ଦ୍ରଙ୍କର ଗୋଟିଏ ଗୋଟିଏ ଘର ଛାଡ଼ିଲେ ଅନ୍ୟ ଗ୍ରହମାନଙ୍କ ପାଇଁ ଦୁଇ ଦୁଇଟି ଗ୍ରହ, ମଙ୍ଗଳଙ୍କର ଦୁଇଟି ଘର, ବୁଧଙ୍କର ଦୁଇଟି ଘର, ବୃହସ୍ପତିଙ୍କର ଦୁଇଟି ଘର, ଶନିଙ୍କର ଦୁଇଟି ଘର। କିନ୍ତୁ ଶନିଙ୍କ ପାଖରେ କିଏ ରହିବା ପାଇଁ ରାଜି ହେଲେ ନାହିଁ। ଯେମିତି ଲୋକମାନେ ଆଜିକାଲି ବି ଡରଉଛନ୍ତି ଆଜ୍ଞା, ଶନି ଏମିତି କିଛି ନାହିଁ। ଶନି ନ୍ୟାୟଦାତା, ଦଣ୍ଡଦାତା। ଶନିଙ୍କର ଗୁରୁ ହେଲେ ବୃହସ୍ପତି। ବୃହସ୍ପତି ଆକବର ହେଲେ ମୁଁ ରହିବି। ଏଣୁ ମକର ରାଶିର ପୂର୍ବ ଘର ହେଲା ଧନୁ ରାଶି, ଦ୍ୱାଦଶ ଘର ହେଲା 2 ବର୍ଷ 6 ମାସ ଶନି। ପୁଣି ଲଗ୍ନ ହେଲା ମକରଙ୍କ ନିଜ ଘର, ରକ୍ଷକ କେବେ ଭକ୍ଷକ ହେବେ ନାହିଁ, 2 ବର୍ଷ 6 ମାସ। ପୁଣି 2 ବର୍ଷ 6 ମାସ କୁମ୍ଭ ରାଶିରେ ରହିଲେ। ତେଣୁ ସାଢ଼େ ସାତି ଶନି ନାହିଁ, ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଆପଣଙ୍କୁ ପାହାଳ ରସଗୋଲାରେ ଚିନି ମଡ଼େଇକି ଖାଇବାର ଆବଶ୍ୟକତା ନାହିଁ, କାହିଁକିନା ଏଇ ଶନି 30/3/2025 ତାରିଖ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିବେ। ତୃତୀୟ ହେବେ, ତୃତୀୟ ହେଲା ବିକ୍ରମ, ସାହସ। ଏଣୁ ମକର ରାଶି ପାଇଁ ସାଢ଼େ ସାତ ଶନି ନଥିବା ଯୋଗୁଁ ବୃହସ୍ପତି 15/5/2025 ପର୍ଯ୍ୟନ୍ତ ପଞ୍ଚମ ତଥା ବୃଷ ରାଶିରେ ଥିବା ଯୋଗୁଁ ରାହୁ ମୂଳ ତ୍ରିକୋଣ ଗୃହ 18/5/2025 ଠାରୁ 1 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ ପ୍ରଶଂସାର ପାତ୍ର ହେବେ। ଦେଶ ବିଦେଶକୁ ପରିଭ୍ରମଣରେ ଯିବେ, ଦକ୍ଷତା ପ୍ରତିପାଦନ କରିବେ, ପୁରସ୍କୃତ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏପରିକି ବାସ ଉପଯୋଗୀ ଜାଗା, ଫାର୍ମ ହାଉସ୍, ନୂତନ ଗୃହ ମଧ୍ୟ କ୍ରୟ କରିବା ନିଶ୍ଚିତ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏହା ପରୀକ୍ଷିତ।
ମକର ପରେ ଆମେ ଯିବା କୁମ୍ଭ ରାଶିକୁ। କୁମ୍ଭ ରାଶି ପାଇଁ ମଧ୍ୟ ସାଢ଼େ ସାତି ଶନି ନାହିଁ। କୁମ୍ଭ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରବ ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ। ସେମିତି କୁମ୍ଭ ରାଶି ଠାରୁ ଦ୍ୱାଦଶ ଘର ହେଲା ମକର ରାଶି, ଶନିଙ୍କର ନିଜ ଘର, ଲଗ୍ନ ହେଲା ମୂଳ ତ୍ରିକୋଣ ଗୃହ ଏବଂ ଦ୍ୱିତୀୟ ହେଲା ମୀନ ରାଶି ବୃହତ। ସାଢ଼େ ସାତି ଶନି କୁମ୍ଭ ରାଶିରେ ବି ନାହିଁ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ଡାଇରୀରେ ନୋଟ୍ କରନ୍ତୁ। 15/5 2 ମେ 15/5/2025 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରିବେ। ପଞ୍ଚମ ବୃହସ୍ପତି ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, କମ୍ପିଟିଟିଭ ଏକ୍ଜାମିନେସନ୍, ସେ ବିଚାର ବିଭାଗ ହେଉ, ପ୍ରଶାସନିକ ବିଭାଗ ହେଉ, IAS ହେଉ, OAS ହେଉ, ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଯେଉଁମାନେ ବେକାର ରହିଯାଇଛନ୍ତି, ସେ MBA ପାଠ ପଢ଼ନ୍ତୁ, କମ୍ପ୍ୟୁଟର ପାଠ ପଢ଼ନ୍ତୁ, ଭେଷଜ ମେଡ଼ିକାଲ ପାଠ ପଢ଼ନ୍ତୁ, ଦେଖିବେ ଉଦ୍ୟମରେ ସଫଳତା ମିଳିବ। ଆଉ ଯେଉଁମାନେ ଭେଷଜ ବିଦ୍ୟା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, ମେଡ଼ିକାଲ ଭେଷଜର ଓଡ଼ିଆ ପଦ ଇଂରାଜୀ ହେଲା ଆପଣଙ୍କର ମେଡ଼ିକାଲର ହେଲା ଭେଷଜ, ତାର କାରକ ହେଲେ ରବି, ବୃହସ୍ପତି ହେଲେ ଶିକ୍ଷାକାରକ ଗ୍ରହ। ଏଣୁ 2025 ମସିହାରେ ଯେଉଁମାନଙ୍କର କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ୱିଥ୍ ମେରିଟ୍, ୱିଥ୍ ମେରିଟୋରିୟସ୍। ସରକାରୀ ମେଡ଼ିକାଲ କଲେଜରେ ଅଧ୍ୟୟନ କରିବା ପାଇଁ ସୁବିଧା ସୁଯୋଗ ଉପଲବ୍ଧି ହେବ। ଯେଉଁମାନେ କମ୍ପିଟେଟିଭ ପରୀକ୍ଷା, IAS କୁହନ୍ତୁ, IPS କୁହନ୍ତୁ, IFS କୁହନ୍ତୁ, ଇଞ୍ଜିନିୟରିଂ କୁହନ୍ତୁ, ପ୍ରତ୍ୟେକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ନିଶ୍ଚିତ। ମୁଁ ଆପଣଙ୍କୁ ଆଶ୍ୱାସନା କି ପ୍ରଲୋଭନ ଦେଖାଉନି ଆଜ୍ଞା, It is an academic discussion. ପଞ୍ଚମ ବୃହସ୍ପତି, ତେଣୁ ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ। ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ଯେଉଁମାନେ ଊଣା ଅଧିକ କିଛି ରୋଗରେ ଆକ୍ରାନ୍ତ ହୋଇଥିବେ, ମାଇନର ମେଜରର ପ୍ରଶ୍ନ ଉଠୁନାହିଁ, ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ପାର୍ଟନରସିପ୍ ଡିଡ୍, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପରିବହନ, ଖଣିଜ ଦ୍ରବ୍ୟ, ସୁନା, ଅଳଙ୍କାର, ବସ୍ତ୍ର କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏ ହେଲା କୁମ୍ଭ ଆଜ୍ଞା। ସମସ୍ତେ ଅପେକ୍ଷାରତ, ସାର୍ ସବୁ କହୁଛନ୍ତି, ଶେଷ ପର୍ଯ୍ୟାୟକୁ ଆସିଲେଣି, କାହିଁ ମୀନ ବିଷୟରେ କହିଲେନି? କାହିଁକି ମୀନ ରାଶି ହେଲା ଶେଷ ରାଶି। ଦୁର୍ଭାଗ୍ୟକୁ ଅତ୍ୟନ୍ତ ଅଶୁଭ। ଖରାପ କହିବି, ଆପଣମାନେ ବ୍ୟତିବ୍ୟସ୍ତ ହୋଇ ପଡ଼ିବେ। କାହିଁକି ମୀନ ରାଶି ମାଛ କାର ନ ଖାଇ ଜଗତ ବୈରୀ। ସେମାନେ କାହାର ଅନିଷ୍ଟ କରିବେନି, କିନ୍ତୁ ଆଙ୍କୁ କିଏ ଛାଡ଼ିବେ ନାହିଁ। ଆଉ ମୀନ ରାଶିରେ ମଧ୍ୟ ସେମିତି ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ମୋର ବିନୀତ ଅନୁରୋଧ, ମୀନ ରାଶି ପାଇଁ ଭୟଭୀତ କରୁନାହିଁ, ସତର୍କ କରାଉଛି। ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ସମ୍ପତ୍ତିକୁ ନେଇ ପରିବାରରେ ମଧ୍ୟ ମତାନ୍ତର ମନାନ୍ତର ଦେଖାଦେବ, ପାରିବାରିକ ଅଶାନ୍ତି ପରିଲିଖିତ ହେବ। ଯେଉଁମାନେ କାର୍ଯ୍ୟରତ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିବେ। ଅନଆକାଉଣ୍ଟ ଫର୍ ପ୍ରପର୍ଟି ପାଇଁ ବିଭିନ୍ନ ପ୍ରକାର ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମକଦ୍ଦମା ମଧ୍ୟ ପଞ୍ଜୀକରଣ ହେବ। ଘରର ବ୍ୟାଙ୍କ ଆକାଉଣ୍ଟ ସମ୍ପତ୍ତିକୁ ମୂଲ୍ୟାଙ୍କନ କରି ଅନଆକାଉଣ୍ଟେଡ଼ ଫର୍ ପ୍ରପର୍ଟି ପାଇଁ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ଯାତ୍ରା କଲାବେଳେ, ଗାଡ଼ି ଚଳନା କଲାବେଳେ ବା କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କଲାପରେ ସତର୍କତା ଅବଲମ୍ବନ କରିବେ। ଯେହେତୁ କି ରକ୍ତସ୍ରାବ ହେବାର ଷଷ୍ଠ ସୂଚନା, ଦୁର୍ଘଟଣାର ସମ୍ମୁଖୀନ ହେବେ। ଯଦିଓ ଜୀବନ ପ୍ରତି ବିପଦ ନାହିଁ, ଚିକିତ୍ସାଳୟରେ ଭର୍ତ୍ତି ହେବେ ବା ଚିକିତ୍ସକଙ୍କର ଦ୍ୱାରସ୍ଥ ହେବେ। ଯଦି ଆମେ ବିଚାର କରିବା, ମାନସିକ ଶାନ୍ତି, ସ୍ଥିରତା, ଏକାଗ୍ରତା ମଧ୍ୟ ବ୍ୟାଘାତ ହେବ। ମନର କାରକ ହେଲେ ଚନ୍ଦ୍ର। ମ ଆଉ ନ ମନ। ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ ଲେଖିପାରିବେ, ସମସ୍ତେ କହିପାରିବେ। ଦୁଇଟି ଅକ୍ଷର ଆଜ୍ଞା, ତାକୁ ଯଦି ନିୟନ୍ତ୍ରଣାଧୀନ କରିବେ, ପବନ ଠାରୁ ବେଗ, ହନୁମାନଙ୍କ ଠାରୁ ବେଗ, ଭଗବାନଙ୍କ ପାଖରେ ବି ଲୀନ ହେବେ। ସେ ଦୁଇଟି ଅକ୍ଷର ହେଲା ମ ଆଉ ନ, ମନ। ମନ ଯଦି ଭଲ ଅଛି, ଖରାପ ଜିନିଷ ଭଲ ଲାଗିବ। ମନ ଯଦି ଭଲ ନାହିଁ, ଭଲ ଜିନିଷ ବି ଖରାପ ଲାଗିବ। ଏ ମନକୁ ନିୟନ୍ତ୍ରଣ କରିବା ପାଇଁ ମନର କାରକ ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ, କ୍ୟାଲେଣ୍ଡର ନାହିଁ, ପଞ୍ଜିକା, କାହିଁକିନା ଦିନ ବେଳେ ପୂର୍ଣ୍ଣିମା ଲେଖା ହେଇଥିବ, ରାତିରେ ପଳେଇଥିବ। ଆମେ ଚନ୍ଦ୍ରଙ୍କୁ ପୂଜା କରିବା ରାତିରେ। ଏଣୁ ପଞ୍ଜିକା ଦେଖି ଅଶୌଚ ଦିନ ବ୍ୟତୀତ, ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି 10ରୁ 11ଟି ଚନ୍ଦ୍ର ପୂଜା କରନ୍ତୁ ଏବଂ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ନିଜ ଲୋକ, ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ମିଥ୍ୟା ଅପବାଦରେ ଅପମାନିତ ହେବେ। ଏଣୁ ଆପଣ ନିଶ୍ଚିତ ଭାବେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ରୀಂ ଫଟ୍ ସ୍ୱାହା 21 ଥର ପଢ଼ିବେ। କାହିଁକି ମୁଁ ଆପଣଙ୍କୁ କହିଲି, ଶତ୍ରୁ ଛାଇ ପରି ଲାଗିବେ, ବ୍ୟତିବ୍ୟସ୍ତ ହେବାର ନାହିଁ। ଶତ୍ରୁକୁ ଛାଡ଼ି କିଏ ନାହିଁ। ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ ଶତ୍ରୁକୁ ମାରିବା ପାଇଁ। ରାମଙ୍କ ଲାଇଫ୍ ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। Rama's life is a disaster life. କିନ୍ତୁ ଜୀବନ ପ୍ରତି ବିପଦ ନାହିଁ। ଏଇ ଯେଉଁ ଚାଲିବ ଆପଣଙ୍କର ସ୍ଥିତି ଚାଲିଛି, ଚାଲିବ, ଇଏ କ୍ଷଣସ୍ଥାୟୀ। ତେଣୁ ନିଜକୁ ଆତ୍ମସନ୍ତୋଷ ପାଇବା ପାଇଁ ଏବଂ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ ବୈଠକଖାନା ହେଉ, ରୋଷେଇ ଘର ହେଉ, ଶୋଇବା ଘର ହେଉ, ଲେଖନ୍ତୁ, ଏଇ ସମୟ ସ୍ଥାୟୀ ନୁହଁ। ଭଲ ଥିଲେ ସ୍ଥାୟୀ ରହିବ ନାହିଁ, ଖରାପ ଥିଲେ ବି ସ୍ଥାୟୀ ନୁହଁ। Change is permanent in the materialistic world. ଏହା ସହିତ ପ୍ରତିଦିନ ଆପଣ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ପ୍ରତ୍ୟେକ ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖାଏଁ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନରସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନଅଟି ଅନୁସ୍ୱାର ଆଜ୍ଞା। ତେଣୁ ଏଇ ମନ୍ତ୍ରକୁ ପଠନ କରିବେ। ଧନୁରାଶି ବ୍ୟକ୍ତିବିଶେଷମାନେ ପରୀକ୍ଷା ନିରୀକ୍ଷା କରିବେ। ବସ୍ତ୍ର ପିନ୍ଧିଲା ବେଳେ, ଶୋଇଲା ବେଳେ ସେଜକୁ ସମ୍ପୂର୍ଣ୍ଣ ଭାବରେ ଝାଡ଼ି ନିର୍ମଳ କରି ତନ ତନ ପରୀକ୍ଷା କରି ବିଶ୍ରାମ କରିବେ, ନଚେତ୍ ବିଷାକ୍ତ ଜନ୍ତୁର ଆକ୍ରମଣର ମଧ୍ୟ ଶିକାର ହେବେ। ଏହା ସହିତ ବିଷାକ୍ତ ଖାଦ୍ୟଜନିତ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ବା ଚିକିତ୍ସକଙ୍କ ଦ୍ୱାରସ୍ଥ ହେବେ।
କୌଣସି ପ୍ରକାର ଜୀବନ ପ୍ରତି ବିପଦ ନୁହଁ। ଆମେ ମନ୍ତ୍ର ପଢ଼ିବା, ଭଗବାନଙ୍କ ପାଖରେ ଶରଣାପନ୍ନ ହେବା। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପର୍ଯ୍ୟାୟକ୍ରମରେ ଆପଣଙ୍କ ପାଖରେ ଉପସ୍ଥାପନା କଲି। ଆପଣ ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, ସମର୍ପଣ ହେବେ, କୌଣସି ପ୍ରକାର ପ୍ରତିକାର ବି ଆବଶ୍ୟକତା ନାହିଁ। କାହିଁକିନା ଭଗବାନ, when the God will for us, who can be against for us? ଏଇ ପ୍ରିନ୍ସିପଲରେ 2025 ମସିହାଟି ଆପଣ ଉପଭୋଗ କରନ୍ତୁ, ନିଶ୍ଚିତ ଭାବେ ଆଶାନୁରୂପ ଶୁଭଫଳ ଭୋଗ କରିବେ। ବର୍ତ୍ତମାନ ତ ସମୟ ସରିଛି, କିନ୍ତୁ ସରିବା ପୂର୍ବରୁ, ଆପଣଙ୍କ ପାଖରୁ ଯିବା ପୂର୍ବରୁ ମୋର ବିନୀତ ଅନୁରୋଧ, ମୁଁ ଓଡ଼ିଆ ଟିଭି ଅନୁରୋଧ କ୍ରମେ ମୁଁ ଉପସ୍ଥାପନା କଲି ଏବଂ ଆପଣଙ୍କୁ ନିଶ୍ଚିତ ଭାବେ ଆଶାନୁରୂପ ଭାବରେ ଖୁସି ଲାଗିଥିବ। ଏଥିପାଇଁ ମୁଁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ଦର୍ଶକ ବନ୍ଧୁ ମୁଁ ଓଡ଼ିଆ ଟିଭିକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଏଇ ଟିଭି ଭବିଷ୍ୟତରେ ଉତ୍ତର ଉତ୍ତର ଉନ୍ନତି କରି ଶୀର୍ଷ ସୀମାରେ ପହଞ୍ଚିବ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସମୟ ଦେଲେ, ଆମ ଦର୍ଶକମାନଙ୍କୁ ସୁନ୍ଦର ଭାବରେ ପ୍ରତିକାର ସମାଧାନ ଦେଇ ମାର୍ଗଦର୍ଶନ କଲେ। ସେଥିପାଇଁ ମୁଁ ଓଡ଼ିଆ ଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଜଗନ୍ନାଥ ମଙ୍ଗଳ କରନ୍ତୁ, ଉତ୍ତର ଉତ୍ତର ଉନ୍ନତି କରୁ। ମୁଁ ଓଡ଼ିଆ ଟିଭି ଅନ୍ତତଃ ମୋ ପକ୍ଷରେ ମୁଁ ଖୁସି ହେବି।
Thank you sir, thank you. ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ କହିଲେ ଜ୍ୟୋତି ଅର୍ଥ ଆଲୋକ, ଈଶ ଅର୍ଥ ଇଚ୍ଛା। ଆଲୋକକୁ ଜାଣିବାର ଇଚ୍ଛା ହିଁ ଆମକୁ ଜ୍ୟୋତିଷ ଶାସ୍ତ୍ରକୁ ଜାଣିବା ପାଇଁ ଆଗ୍ରହ ଦେଇଥାଏ। ଆମର ଅତୀତ, ଆମର ବର୍ତ୍ତମାନ ଏବଂ ଆମର ଭବିଷ୍ୟତ କିଭଳି ରହିବ, ଏହାର ମାର୍ଗଦର୍ଶନ ଏହି ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ମିଳିଥାଏ। ଆମେ ଜାଣିଲେ 12ଟି ରାଶିର ବାର୍ଷିକ ରାଶିଫଳ ପର୍ଯ୍ୟାୟକ୍ରମେ 2025 ବିଷୟରେ। ସାର୍ ପ୍ରତ୍ୟେକ ରାଶି ବିଷୟରେ ଆପଣମାନଙ୍କୁ ଜଣାଇଲେ ଫଳାଫଳ କିଭଳି ରହିବ, ତା ସହିତ ମାର୍ଗଦର୍ଶନ କଲେ ଯଦି କିଛି ଅସୁବିଧା ରହିଛି ତାର ସମାଧାନ ଏବଂ ପ୍ରତିକାର ମଧ୍ୟ କିଭଳି କରାଯିବ। ଆଶା କରୁଛି ଯେଉଁମାନେ ମନ ଦେଇକି ଦେଖୁଥିବେ ସେମାନେ କାଗଜ କଲମ ଧରି ନିଶ୍ଚିତ ନୋଟ୍ ଡାଉନ୍ କରିକି ରଖିଥିବେ ଯେଉଁ ମନ୍ତ୍ର କୁହାଗଲା, ଯେଉଁ ସମାଧାନ ଦିଆଗଲା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ନେଇ, ଏକ ବିଶେଷ ଉପସ୍ଥାପନା କାର୍ଯ୍ୟକ୍ରମକୁ ନେଇ। ସେହି ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।